ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟର ପୂର୍ବଜନ୍ମର କର୍ମ ବିଷୟରେ ଏକ ମହତ୍ତ୍ୱପୂର୍ଣ୍ଣ ଉକ୍ତି ପ୍ରଦାନ କରିଥିଲେ। ସେ କହୁଥିଲେ ଯେ ମନୁଷ୍ୟର ପୂର୍ବଜନ୍ମର କର୍ମ ତାର ଏ ଜନ୍ମରେ କର୍ମ କରିବା ପାଇଁ ପ୍ରେରଣା ଦେଇଥାଏ। ତେଣୁ ଯଦି ବ୍ୟକ୍ତି କୌଣସି କାରଣରୁ ଯୋଗପଥରୁ ଓହରିଯାଏ, ତାହାହେଲେ ପରଜନ୍ମରେ ସେ ସହଜରେ ଯୋଗମାର୍ଗୀ ହୋଇ ଯୋଗପଥରେ ଉନ୍ନତି କରିଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଶ୍ଲୋକ ସଂଖ୍ୟା 46। ତପସ୍ୱୀଭ୍ୟୋଧିକୋ ଯୋଗୀ ଜ୍ଞାନୀଭ୍ୟୋପି ତତୋଧିକ କର୍ମୀଭ୍ୟଶ୍ଚାଧିକୋ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ଅନୁବାଦ: ତପସ୍ୱୀ ଅପେକ୍ଷା ଯୋଗୀ ବଡ଼, ଜ୍ଞାନୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼ ଏବଂ କର୍ମୀ ଅପେକ୍ଷା ମଧ୍ୟ ଯୋଗୀ ବଡ଼। ତେଣୁ ହେ ଅର୍ଜୁନ, ସବୁ ଅବସ୍ଥାରେ ତୁମେ ଏକ ଯୋଗୀ ହୁଅ। ଭାବାର୍ଥ: ଆମେ ଯେତେବେଳେ ଯୋଗ କଥା କହୁ, ସେତେବେଳେ ବୁଝିବାକୁ ହେବ ଯେ ଆମର ଚେତନାକୁ ପରମ ସତ୍ୟ ଭଗବାନଙ୍କ ସହ ସଂଯୋଗ କରିବା କଥା କହୁଛୁ। ଏହାକୁ ବିଭିନ୍ନ ସାଧକ ବିଭିନ୍ନ ନାମରେ ନାମିତ କରିଛନ୍ତି। ଯେତେବେଳେ ଏହି ଯୋଗ ସକାମ କର୍ମରେ ପର୍ଯ୍ୟବେସିତ ହୁଏ, ସେତେବେଳେ ଏହାକୁ କର୍ମଯୋଗ କୁହାଯାଏ। ଯେତେବେଳେ ଜ୍ଞାନରେ ପର୍ଯ୍ୟବେସିତ ହୁଏ, ସେତେବେଳେ ଏହାକୁ ଜ୍ଞାନଯୋଗ କୁହାଯାଏ। ଯେତେବେଳେ ଏହା ଭଗବାନଙ୍କ ସେବାରେ ପର୍ଯ୍ୟବେସିତ ହୁଏ, ସେତେବେଳେ ଏହାକୁ ଭକ୍ତି ଯୋଗ ବୋଲି କୁହାଯାଏ। ଭକ୍ତି ଯୋଗ ବା କୃଷ୍ଣ ଚେତନା ହେଉଛି ସମସ୍ତ ଯୋଗର ଅନ୍ତିମ ସ୍ଥିତି। ଏହା ପରବର୍ତ୍ତୀ ଶ୍ଲୋକରେ କୁହାଯିବ। ଏଠାରେ ଭଗବାନ ଯୋଗର ଗୁରୁତ୍ୱ କଥା କହିଛନ୍ତି, କିନ୍ତୁ ସେ ଏହାକୁ ଭକ୍ତି ଯୋଗଠାରୁ ଉତ୍ତମ ବୋଲି କହିନାହାନ୍ତି। ଭକ୍ତି ଯୋଗ ଦିବ୍ୟ ଜ୍ଞାନରେ ପରିପୂର୍ଣ୍ଣ, ତେଣୁ କେହି ଏହାକୁ ବଳିପାରିବେ ନାହିଁ। ଆତ୍ମଜ୍ଞାନ ବିନା ତପ ସାଧନା ଅପୂର୍ଣ୍ଣ ଅଟେ। ଜ୍ଞାନଯୋଗ ସାଧନା କରି ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ ନ କଲେ ତାହା ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହେ। ପୁନଶ୍ଚ କୃଷ୍ଣ ଚେତନା ରହିତ ସକାମ କର୍ମ ମଧ୍ୟ ବୃଥା ସମୟର ଅପଚୟ ଅଟେ। ତେଣୁ ଏଠାରେ ଯେଉଁ ଯୋଗକୁ ଖୁବ୍ ପ୍ରଶଂସା କରାଯାଇଛି, ତାହା ହେଉଛି ଭକ୍ତି ଯୋଗ ଏବଂ ଏହି କଥା ଆହୁରି ଭଲ ଭାବରେ ପରବର୍ତ୍ତୀ ଶ୍ଲୋକରେ କୁହାଯାଇଅଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଯୋଗକୁ ସବୁଠାରୁ ଉନ୍ନତ ବୋଲି କହୁଛନ୍ତି, କାରଣ ଯୋଗର ଅର୍ଥ ସଂଯୋଗ, ଭଗବାନଙ୍କ ସହ ଯୁକ୍ତ ହେବା ଏଠାରେ ଯୋଗର ଅର୍ଥକୁ ପରିପୁଷ୍ଟ କରୁଛି। ତେଣୁ ଯେତେ ସବୁ ଯୋଗ, ଅର୍ଥାତ୍ ଜ୍ଞାନ ଯୋଗ, ବୁଦ୍ଧି ଯୋଗ, ତପ ଯୋଗ, କର୍ମଯୋଗ ଅଥବା ସାଂଖ୍ୟ ଯୋଗ, ଏ ସମସ୍ତ ଯୋଗର ଗୋଟିଏ ମାତ୍ର ଲକ୍ଷ୍ୟ ଭଗବାନଙ୍କଠାରେ ଯୋଗ ହେବା, ଅର୍ଥାତ୍ ଭକ୍ତି ଯୋଗ। ଏ ଯୋଗକୁ ଭଗବାନ ଶ୍ରେଷ୍ଠ ବୋଲି ଏଇଥିପାଇଁ କହିଛନ୍ତି, କାରଣ ଏହି ଯୋଗରେ ବ୍ୟକ୍ତି ସଦାସର୍ବଦା ଭଗବାନଙ୍କଠାରେ ଯୁକ୍ତ ରହେ ଏବଂ ଭଗବାନଙ୍କ ପାଇଁ ସେ ସଦାସର୍ବଦା କର୍ମ କରେ। ସେ ଭଗବାନଙ୍କ ଛଡ଼ା ଆଉ କିଛି ଜାଣିନଥାଏ। ଏ ପ୍ରକାରର ବ୍ୟକ୍ତି ବିଶେଷ ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ ଅଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯୋଗ ହିଁ ଲକ୍ଷ୍ୟ, ଯୋଗ ହିଁ ଉନ୍ନତି, ଯୋଗ ହିଁ ଶ୍ରେଷ୍ଠ। କାରଣ ଯେକୌଣସି କର୍ମରେ ଯୋଗ ଲଗାଇଦେଲେ ସେ କର୍ମ ଉନ୍ନତିର ଶିଖରତାକୁ ସ୍ପର୍ଶ କରେ। ସେଇଥିଲାଗି କୁହାଯାଏ, ପିଲାମାନେ ମନୋଯୋଗ ଦେଇ ପାଠ ପଢ଼। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।